ଝରିଗାଁ ବ୍ଲକ ପରେ ଏବେ ଉମରକୋଟ ବ୍ଲକଠାରେ ସ୍ୱଚ୍ଛ ଭାରତ ମିଶନ ନାମରେ ଆସିଥିବା ଶୌଚାଳୟ ନିର୍ମାଣ କାର୍ଯ୍ୟରେ ମହାଦୁର୍ନୀତି। ସ୍ୱଚ୍ଛ ଭାରତ ମିଶନରେ ଆସୁଥିବା ଶୌଚାଳୟରେ ମହାଦୁର୍ନୀତି ଦେଖିବାକୁ ମିଳିଛି। ସ୍ୱଚ୍ଛ ଭାରତ ମିଶନ ଅଧୀନରେ ଆସିଥିବା ଶୌଚାଳୟ ଗୃହ ଓ ଟାଙ୍କି କାର୍ଯ୍ୟରେ ସରକାରୀ ଯନ୍ତ୍ରୀ ଓ ଠିକାଦାରର ମଧୁଚନ୍ଦ୍ରିକା ନିର୍ମିତ ଶୌଚାଳୟର ମହାଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପରେ ଏବେ ଉମରକୋଟ ବ୍ଲକରେ ମଧ୍ୟ ଶୌଚାଳୟର ମହାଦୁର୍ନୀତି ଦେଖିବାକୁ ମିଳିଛି। ଉମରକୋଟ ବ୍ଲକର ହୀରାପୁର ପଞ୍ଚାୟତ, ଜାମରୁଣ୍ଡା ପଞ୍ଚାୟତ ଏବଂ ଭାମିନା ପଞ୍ଚାୟତ ଆଦି ଗ୍ରାମ ପଞ୍ଚାୟତରେ ଥିବା ଶୌଚାଳୟଗୁଡ଼ିକ ଅଧ ଖଣ୍ଡିଆ ଅବସ୍ଥାରେ ଦେଖିବାକୁ ମିଳିଛି। କେଉଁଠି କବାଟ ନାହିଁ ତ କେଉଁଠି ପ୍ୟାନ୍ ନାହିଁ ଓ କେତେକ ସ୍ଥାନରେ ଟିଣ ବି ନାହିଁ। ଏପରି ଠିକାଦାରମାନେ ହିତାଧିକାରୀମାନଙ୍କର ଭରପୁର ଫାଇଦା ଉଠାଉଛନ୍ତି। ଶୌଚାଳୟ ଗୃହ ପରିସମାପ୍ତିର ଦୀର୍ଘ 2 ବର୍ଷ ବିତି ଯାଇଥିଲେ ମଧ୍ୟ ହିତାଧିକାରୀମାନେ ତାଙ୍କ ଆକାଉଣ୍ଟରେ ବିଲ୍ ଟଙ୍କା ବର୍ତ୍ତମାନ ସୁଦ୍ଧା ପାଇନଥିବା ଅଭିଯୋଗ ଆଣିଛନ୍ତି। ଏ ବିଷୟରେ ବାରମ୍ବାର ବ୍ଲକ ଅଫିସ ଓ ପରିମଳ ବିଭାଗ ଯାଇ ଅଭିଯୋଗ କରିବା ସହ ବିଭାଗୀୟ ଯନ୍ତ୍ରୀଙ୍କୁ ମଧ୍ୟ ଅନେକ ଥର ଯୋଗାଯୋଗ କରି ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳୁନଥିବା କହୁଛନ୍ତି ଗ୍ରାମବାସୀମାନେ। କିନ୍ତୁ ସରକାରୀ ଯନ୍ତ୍ରୀ ମହାଶୟ ବିଲ୍ କରାଇଦେବା ତ ଦୂରର କଥା, ଓଲଟା ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି, ଯାହାଦ୍ୱାରା ନିରୀହ ଆଦିବାସୀ ହିତାଧିକାରୀମାନେ ବହୁଥର ବ୍ଲକ କାର୍ଯ୍ୟାଳୟରେ ବାରମ୍ବାର ଯାଇ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳୁଛି। ଏ ବିଷୟରେ ଆମ ପ୍ରତିନିଧି ବିଭାଗୀୟ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଅନେକ ଚେଷ୍ଟା କରିବା ପରେ ମଧ୍ୟ ଯନ୍ତ୍ରୀ ମହାଶୟ ନିଜ ପ୍ରତିକ୍ରିୟା ଦେବା ପାଇଁ ରୋକଠୋକ ମନା କରିଥିଲେ। ପ୍ରଶାସନ ଏପରି ସରକାରୀ ଯନ୍ତ୍ରୀ ଓ ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଅର୍ଦ୍ଧନିର୍ମିତ ଶୌଚାଳୟକୁ ନିର୍ମାଣ କରିବାକୁ ସାଧାରଣରେ ଦାବି ହେଉଛି।
ପରିଚୟ?
ପରିଚୟ ଆଜ୍ଞା, ମୁଁ ପରମାନନ୍ଦ ଗଣ୍ଡ ଆଜ୍ଞା। ଘର ହେଉଛି ଦୁଗୁଲାହାଣ୍ଡି, ଜିପି ଜାମରୁଣ୍ଡା। ହେଲେ ମୋର ସ୍ତ୍ରୀ ବି ସରପଞ୍ଚ ଅଛି ବର୍ତ୍ତମାନ। ହେଲେ ମୁଇଁ ବି ଆମର ସ୍ୱଚ୍ଛ ଭାରତର ଯେଉଁ ଲାଟ୍ରିନ୍ ଦୁଇଟା କରିଛି, ଭାଇର ନାଁରେ ଗୋଟେ, ମୋର ନାଁରେ ଗୋଟେ, ନିଜେ କରିଛି। ଏବେ ପର୍ଯ୍ୟନ୍ତ ପାଇଲ ଜେଇ ପାଖରେ ଅଛି। ଜେଇକୁ ମୁଇଁ ବି ମିଶିଥିଲି, ମାତ୍ର ଏବେ ପର୍ଯ୍ୟନ୍ତ ସେ ବିଲ୍ କରେଇ ନାହାନ୍ତି।
କ'ଣ ପାଇଁ କରେନି?
ଆଉ ଯଦି ବର୍ତ୍ତମାନ ଦେଖନ୍ତୁ, ସରପଞ୍ଚ ପରିବାରର ଲୋକ ସେଭଳିଆ କରିଛନ୍ତି ବୋଲେ ଆଉ ପଞ୍ଚାୟତକୁ ଆଉ ଅନ୍ୟ ପଞ୍ଚାୟତକୁ ଗୋଟା କରିନଥିବେ ବୋଲି ମୋର ବହୁତ ଦୁଃଖିତ। ସେଇଟା ତୁରନ୍ତ ଯେଉଁଟା ହେଉଛି ନ୍ୟାୟକୁ ଇଏ କରନ୍ତୁ ବୋଲି ମୋର ଅନୁରୋଧ।
ଆଚ୍ଛା, କ'ଣ ପାଇଁ ବିଲ୍ ହେଇନାହିଁ?
ବିଲ୍ ଏଇନା ବୋଲି ଦେଇଛୁ ତ ଆଜ୍ଞା। ଆପଣ ଯେଉଁ ମୋଟିଭେଟର ଅଛନ୍ତି ଆମର ଜାମରଣ୍ଡାର, ମୁଇଁ ବୋଲିଲି ମୁଇଁ ତ ଗୋଟେ ବିଲ୍ ପାଇଁ ମୁଇଁ ଦୁଇଟା ଯେଉଁ ଲାଟ୍ରିନ୍ ପାଇଁ ଦାଁ ତ ପଢ଼େଇ ପାରିବି ନାହିଁ। ହେଲେ ଆପଣ ନିଅନ୍ତୁ, ଆପଣ ତ ବେଶୀ 20ଟା 10ଟା ସେମିତି କରୁଛନ୍ତି, ହେଲେ ଆପଣଙ୍କ ସାଙ୍ଗରେ ମୋରଟା ବି କରାଇ ଦିଅନ୍ତୁ, ମୋର ପଇସା ମୋତେ ରିଟର୍ଣ୍ଣ ଦେଇଦେବେ ବୋଲି ଦେଇଥିଲି କୃଷ୍ଣ ଭାଇନାକୁ। ତାକୁ ପଚାରିଲାରୁ କାହିଁ ଆମର ପଇସା ବୋଲିଲାରେ, ନାଇଁ ମୁଇଁ ତ ଜେଇ ପାଖରେ ଅଛି। ମୋତେ ବି ଧରିକିରି ଜେଇ ପାଖରେ ନେଇଥିଲି। ଜେଇ ବି କହିଲା, ନୋଟ୍ କଲା ତାର ଖାତାରେ, ଏତିକି ଲୋକଙ୍କର ଏଇ ନାଇଁ ତ, ହଉ ଆସୁ ମୁଇଁ କରିଦେଉଛି ବୋଲି କହିଲା।
ହେଲେ କେବେ ଆପଣଙ୍କର କେବେ ଟାଇମ୍ ଟେବୁଲ୍ କ'ଣ ଦେଇଥିଲେ କି?
ଟାଇମ୍ ତ ଆଜ୍ଞା ସେ ଲକଡାଉନ୍ ଆଗରେ ଏକା ଦେଇଥିଲୁ।
ଏ ବିଷୟରେ ବିଡ଼ିଓଙ୍କୁ ଜଣେଇଥିଲେ?
ବିଡ଼ିଓକୁ, ହଁ, ବିଡ଼ିଓକୁ ତ କୁହାହେଇଛି, ବିଡ଼ିଓକୁ ବି କୁହାହେଇଛି, ଆଉ କରିଦେବେ ସାର୍, କରିଦେବେ ଆଉ କହିଲେ।
କିନ୍ତୁ ଏଯାଏଁ ହେଇନାହିଁ।
ଏଇ ଯାଏଁକେ ହେଇନାହିଁ।
ଧନ୍ୟବାଦ। ଆପଣଙ୍କର କି ନା?
ମୋ ନାଁ କୃଷ୍ଣଚନ୍ଦ୍ର ନାୟକ।
ଆପଣଙ୍କର କ'ଣ ସମସ୍ୟା ଅଛି?
ମୋର ସମସ୍ୟା ଅଛି ବିଲ୍ ସାର୍, ମୁଁ ଜଣେ ମୋଟିଭେଟର ଥିଲି ଆଉ ମୋର ମଧ୍ୟ ବିଲ୍ ହେଇନି। ଭାମନିରେ କରିଥିଲି ତ ପାର୍ଟନରସିପ୍ରେ ସେମାନେ ମୋତେ ଡକ୍ୟୁମେଣ୍ଟ ଦେଲେ। ତାପରେ ସେମାନେ କହିଲେ ଯେ ଏଇଟା ତୁମର ଫଲ୍ସ ବିଲ୍ ଗୁଡ଼ାକ, ତୁମର ବିଲ୍ ହେବନି ବୋଲି କହିଲେ।
ହେଲେ ଆପଣ ଉପଯୁକ୍ତ ଡକ୍ୟୁମେଣ୍ଟ ଦେଇଛନ୍ତି?
ହଁ, ଦେଇଛି। ଆଉ ସେଇଟା ମଧ୍ୟ ବିଡ଼ିଓ ସିଗ୍ନେଚର୍ ଥିଲା, ଜେଇ ସିଗ୍ନେଚର୍ ଥିଲା, ସେଇଟା ମଧ୍ୟ ଚିରିକି ଫିଙ୍ଗି ଦିଆହେଲା।
କିଏ ଚିରିକି ଫିଙ୍ଗିଲେ?
ସେଇଟା ସେ ଅଫିସର ଚିରିକି ଫିଙ୍ଗା ହେଇଛି।
ହଁ, ବର୍ତ୍ତମାନ ଆପଣ ମୋଟିଭେଟର ଅଛନ୍ତି?
ହଁ, ମୋଟିଭେଟର ଅଛି।
ହେଲେ ଏ ବିଷୟରେ ମାନେ ଆପଣ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଲେ?
ହଁ, ମୁଁ ଦେଇଥିଲି, କଲେକ୍ଟରକୁ ଦେଇଥିଲି, ପିଡ଼ିକୁ ଦେଇଥିଲି।
କ'ଣ କିଛି ସିଆଡ଼ୁ କିଛି ରିଆକ୍ସନ୍ କିଛି?
କିଛି ରିଆକ୍ସନ୍ ହେଇନି।
ହେଲେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ତାଙ୍କୁ ଏଇଟା କରିବି ଆଉ ମାନେ ଉପର ଲେଭେଲକୁ ଯିବି ଭାବୁଛି ଆଉ ସେଥିପାଇଁ ଆପଣମାନଙ୍କୁ ଡକାଇଛି, ବୁଝିପାରିଲେ?
କ'ଣ କରିବେ? ଉପର ହେଲେ ଆପଣ ମାନେ କେତେଟା ଖଣ୍ଡେ ଲାଟ୍ରିନ୍ କରିଛନ୍ତି?
ହଁ,
କେତେ ଖଣ୍ଡେ ଆପଣଙ୍କର ବିଲ୍ ଅଟକି ରହିଛି?
ମୋର ବିଲ୍ ଅଟକିଛି ଆଜ୍ଞା ଗୋଟେ 34ଟା ଖଣ୍ଡେ।
34ଟା ଲାଟ୍ରିନ୍ର ବିଲ୍ ଅଟକିଛି।
ହଁ, ଅଟକିଛି। ଆଉ ଭାମନି ସରପଞ୍ଚର 11ଟା, ଆଉ ଆମ ଜାମୁଣ୍ଡା ସରପଞ୍ଚଙ୍କର 2ଟା, ଆଉ 8ଟା, ଟୋଟାଲ୍ ଏଠି 24ଟା, ବୁଝିଲେ? ତାଙ୍କର ହେଇନି। ଆଉ ମୋଟିଭେଟର ମାନଙ୍କର ମଧ୍ୟ ଆମର ପଇସା ପତ୍ର କିଛି ମିଳିନି, ବୁଝିଲେ?
କେତେ ଜଣ ମୋଟିଭେଟରଙ୍କ ପଇସା ମିଳେ?
ଟୋଟାଲ୍ ହେବ ଆଜ୍ଞା ଗୋଟେ 60 ଖଣ୍ଡେ।
60 ଜଣଙ୍କର ପଇସା ମିଳିନାହିଁ।
ହଁ, ମିଳିନି, ମିଳିନି,
ଯେ ସେ ଯେଉଁ ତାଙ୍କୁ ଯେଉଁ କାମରେ ତାଙ୍କେ ଇନଭଲ୍ଭ ଥିଲେ, ସେଇ କାମର ପଇସା ମିଳିନାହିଁ।
ମିଳିନି। ତ ଆଉ ଆମକୁ ମଧ୍ୟ ମୋଟିଭେଟର ପିଲାମାନେ କହିଲେ ଅସାମାଜିକ, ଦାଦାଗିରି କରୁଛନ୍ତି, କିଛି କାମ କରୁନାହାନ୍ତି, ମିଛରେ ମିଛରେ ଫଲ୍ସ ସେମାନେ ଗୋଟେ ଦରଖାସ୍ତ ଲେଖିକି ଦେଇଥିଲେ।
କିଏ କହିଲା ଏଇଟା?
ଏଇଟା ମୋଟିଭେଟର ପିଲାମାନେ ତାଙ୍କ ଆମେ ପୁରୁଣା ମୋଟିଭେଟର ଥିଲୁ ଆଉ ଅଛୁ ବୋଲି କହି ସେମାନେ ଗୋଟେ ଲେଖିକି ଦେଇଥିଲେ।
ନାଇଁ, ଆପଣଙ୍କୁ ଅସାମାଜିକ ବୋଲିକିରି କିଏ କହିଲା?
ଏଇଟା ସେମାନେ ମୋଟିଭେଟର ପିଲାମାନେ କହିଲେ।
ଆପଣଙ୍କ ମୋଟିଭେଟର ପିଲାମାନେ ମାନେ ଫାକ୍ତା।
ହଁ, ଆମର ମୋଟିଭେଟର ପିଲାମାନେ ଯେଉଁମାନେ କି ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି ଯେଉଁମାନେ।
ହଁ, ଆପଣଙ୍କର କି ନା?
ହଁ।
ଶାରଦା ଦତ୍ତ।
କେଉଁ ଗାଁ ଏଇଟା?
ଜାମରଣ୍ଡା, 14 ନମ୍ବର।
ଗ୍ରାମ ପଞ୍ଚାୟତ?
ଜାମରଣ୍ଡା।
ଆପଣଙ୍କର କ'ଣ ସମସ୍ୟା ହେଇଛି?
ମୋର ଲାଟ୍ରିନ୍ ଅଧା କରିକି ବନ୍ଦ ହେଇଯାଇଥିଲା। ତାପରେ ମୁଁ ନିଜେ ବି ଟିକେ ଇଏ କରିକି କୃଷ୍ଣ ଭାଇନା ଟିକେ ଦେଇଥିଲେ, ସେସବୁ କରିକି ଲାଟ୍ରିନ୍ କରିଛି। ଏବେଠୁ ନାଇଁ, ପାଇନି।
ବିଲ୍ ପାଇଲେ? କ'ଣ ପାଇଁ ବିଲ୍ ପାଇନାହାନ୍ତି?
କ'ଣ ପାଇଁ ତାଙ୍କେ ତ କହିଲେ ପରେ ଇଏ କରିବା ବୋଲିକି, ଏବେ କ'ଣ ହେଲା ଜଣା ନାହିଁ।
ହେଲେ ହାତରୁ ଖର୍ଚ୍ଚ କରିକିନା ଲାଟ୍ରିନ୍ ବନେଇଥିଲେ?
ହଁ, ହାତରେ ବି ଖର୍ଚ୍ଚ କରିଛି।
ଆଚ୍ଛା, ଏ ବିଷୟରେ କାହାକୁ ଜଣେଇଥିଲେ?
ହଁ, କୃଷ୍ଣ ଭାଇକୁ ଜଣାଇଲି।
କୃଷ୍ଣ ଭାଇ ସହିତ କ'ଣ କୋଉ ବିଡ଼ିଓ ଫିଡ଼ିଓ ପାଖକୁ ଯାଇଥିଲେ କି ଆପଣ?
ହଁ, ଯାଇଥିଲି।
ତାଙ୍କେ କ'ଣ କହିଲେ?
ତାଙ୍କେ କହିଲେ କୃଷ୍ଣ ଭାଇନା ଜାଣିବେ।
ଆପଣଙ୍କର କି ନା?
ଜୟନ୍ତୀ ଅଧିକାରୀ, ଜାମରୁଣ୍ଡା 14 ନମ୍ବର ଗାଁ ଆଉ ପଞ୍ଚାୟତ ହେଉଛି ଜାମରୁଣ୍ଡା।
କ'ଣ ସମସ୍ୟା ହେଇଛି ଆପଣଙ୍କର?
ଆମର ଲାଟ୍ରିନ୍ ହେଇଯାଇଥିଲା, ହେଲେ ଆମର ପଇସା ବିଲ୍ ହେଇନାହାନ୍ତି।
ବିଲ୍ ହେଇନାହିଁ?
ନା।
କେତେ ବର୍ଷ ହେଲା ଲାଟ୍ରିନ୍ ହେଇକିରି?
ହେଇଯାଇଛି 2 ବର୍ଷ।
ଏଇ ଫଟୋ ସବୁ ଉଠା ସରିଛି?
ହଁ, ହେଇଯାଇଛି ସବୁ।
କିଏ ଉଠେଇକି ନେଲା ଫଟୋ?
ଆମର କୃଷ୍ଣ ଭାଇନା ନେଇଥିଲା।
ତାଙ୍କେ ବ୍ଲକରେ ସବମିଟ୍ କରିଛନ୍ତି?
ହଁ।
ଆରେ କ'ଣ କେଉଁ ଅସୁବିଧା ପାଇଁ ବିଲ୍ ହେଇପାରୁନାହିଁ ବୋଲି ଆପଣ ପଚାରିଥିଲେ କି?
ପଚାରିଥିଲି, ହଁ ହେଇଯିବ, ବିଲ୍ ହେଇଯିବ, ବିଲ୍ ଆସିବ କହିଛନ୍ତି।
କେବେ ଆସିବ?
ଏପର୍ଯ୍ୟନ୍ତ ଆସିନାହାନ୍ତି।
ଏ ବିଷୟରେ କାହାକୁ ଜଣେଇଥିଲେ ଆପଣ?
ମୁଁ କିଛି କାହାକୁ ଜଣେଇନି, ହେଲେ କୃଷ୍ଣ ଭାଇନାକୁ ଜଣାଇଥିଲି।
ହେଲେ ସେ କ'ଣ କହୁଛନ୍ତି?
ସେ ସାମାନ ଦେଇଥିଲା ଆମର, ହେଲେ ତାକୁ ହିଁ ମୁଁ ପଚାରୁଥିଲି।
ହଁ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।